ରାଜ୍ୟ ରାଜନୀତିରେ ବଦଳିବ କି ସମୀକରଣ? ବିଜେଡିକୁ ପୁଣି ଦରକାର ବିଜେପି। ପୁଣି ଏକ ହେବେ ନବୀନ-ମୋଦି। ଧର୍ମେନ୍ଦ୍ରଙ୍କ ବୟାନରେ ରାଜନୀତି ଗରମ। ଓଡ଼ିଶା ରାଜନୀତିରେ ପୁଣି ନୂଆ ସମୀକରଣର ଗନ୍ଧ। ବିଜେଡି ବିଜେପି ସମ୍ପର୍କକୁ ନେଇ ପୁଣି ଜୋର ଧରିଛି ଚର୍ଚ୍ଚା। ହଁ ଆଜ୍ଞା, ଗତ କିଛିଦିନ ହେବ ରାଜ୍ୟ ରାଜନୀତି ପୁରା ତାତିଛି। ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି ଜୋରଦାର ଆକ୍ରମଣ ପ୍ରତି ଆକ୍ରମଣ। 24 ବର୍ଷର ବିଜେଡି ଶାସନର କଳା ଅଧ୍ୟାୟ ଖୋଲିବାରେ ବ୍ୟସ୍ତ ବିଜେପି। ଆଉ ଅନ୍ୟପଟେ ବିଧାନସଭାରେ ମୋହନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ବିରୋଧରେ ହୋଇଥିବା ମେଣ୍ଟରେ ସାମିଲ ହୋଇଥିଲା ବିଜେଡି। ହେଲେ କଂଗ୍ରେସ ସହ ବିଜେଡିର ବନ୍ଧୁତାକୁ ସହଜରେ ହଜମ କରିପାରିନି ବିଜେପି। ଆଉ ଏହି ସମୟରେ ରେଢାଖୋଲର ଖୋଲା ମଞ୍ଚରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ରାଜନୀତିର ତାପମାତ୍ରା ବଢ଼ାଇ ଦେଇଛି। ନବୀନ ବାବୁ ଇଆଡ଼େ ସିଆଡ଼େ ନଯାଇ ମୋଦୀଙ୍କ ସହ ରୁହନ୍ତୁ, ଏହି ଗୋଟିଏ ବାକ୍ୟ ପରେ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ଝଡ଼। ଏହାପରେ ଅନେକ ପ୍ରଶ୍ନ ସାଧାରଣରେ ଉଠିଛି। କ'ଣ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପୁଣି ଥରେ ନବୀନଙ୍କ ସମର୍ଥନ ଚାହୁଁଛନ୍ତି କି? କଂଗ୍ରେସ ସହ ବିଜେଡିର ସମ୍ପର୍କକୁ ନେଇ ଅସ୍ୱସ୍ଥ କି ବିଜେପି? ନା ଆଗାମୀ ରାଜ୍ୟସଭା ଓ ଜାତୀୟ ରାଜନୀତିକୁ ଆଖି ଆଗରେ ରଖି ଚାଲିଛି ନୂଆ ରଣନୀତି? ଆଉ ଏହି ପ୍ରଶ୍ନ ଭିତରେ ବିଜେଡି ଶିବିରରୁ ଉତ୍ତର ଆସିଛି। ବିଜେଡି ଏବେ ବି ସମଦୂରତ୍ୱ ଫର୍ମୁଲାରେ ଆଗକୁ ବଢ଼ୁଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ଆବଶ୍ୟକ ସ୍ଥଳେ ଉଦାର ଓ କଠୋର ଆଭିମୁଖ୍ୟ ଆପଣାଇବ। ଅର୍ଥାତ୍ ବିଜେଡି ସିଧାସଳଖ କୌଣସି ମେଣ୍ଟରେ ଯିବା ସଂକେତ ଦେଇନଥିଲେ ମଧ୍ୟ କୌଣସି ଦଳ ସହ ଦୂରତା ବଢ଼ାଇବାକୁ ବି ଚାହୁଁନଥିବା ଚର୍ଚ୍ଚା ହେଉଛି। ହେଲେ ଦେଖାଯାଉ ଆଗକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କେଉଁ ମୋଡ଼ ନେଉଛି। କିନ୍ତୁ ଏ କଥା ସତ ଯେ 2024 ନିର୍ବାଚନ ହାରିଥିଲେ ବି ବିଜେପି ଠାରୁ ବିଜେଡି ଅଧିକ ଭୋଟ ପାଇଛି। ଅନେକ ଅଞ୍ଚଳରେ ବିଜେଡିର ଭୋଟ ଶତକଡ଼ା ବିଜେପି ଠାରୁ ଅଧିକ ରହିଛି। ତେଣୁ ଏହି ବିଶାଳ ଭୋଟ ବ୍ୟାଙ୍କକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ଏବେ ହିସାବ କରୁଛନ୍ତି। ଆଗାମୀ ଦିନରେ ଯଦି ବିଜେଡି କଂଗ୍ରେସ ନିକଟକୁ ଯାଏ, ତାହା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ସେଥିପାଇଁ ଧର୍ମେନ୍ଦ୍ରଙ୍କ ବୟାନକୁ ଅନେକେ ପଲିଟିକାଲ ସିଗ୍ନାଲ ବୋଲି ଦେଖୁଛନ୍ତି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।